ଆଜି ଆମେ ପହଞ୍ଚିଛୁ ନୂଆଗାଁ ବ୍ଲକର କାପ୍ତାପଲ୍ଲୀ ପଞ୍ଚାୟତର ବା କାପ୍ତାପଲ୍ଲୀ ଗ୍ରାମର ଆମେ କଇଲଣ୍ଡା ମା କଇଲଣ୍ଡାଙ୍କ ପୀଠରେ ପହଞ୍ଚିଛୁ। ଏଠି ଦେଖିବା କେଉଁଭଳି ସଂନ୍ଧ୍ୟା ଆଳତୀର କାର୍ଯ୍ୟକ୍ରମ ହେଉଛି ଏବଂ କେଉଁଭଳି ଗ୍ରାମବାସୀ ପୂଜାରୀଙ୍କୁ ସପୋର୍ଟ କରୁଛନ୍ତି ବା ତାଙ୍କୁ କେମିତି ପୂଜାରେ ତାଙ୍କୁ ସହଯୋଗ କରୁଛନ୍ତି, ସେ ବିଷୟରେ ଆମେ ଆସି ପଚାରି ବୁଝିବା ପୂଜାରୀକୁ କେଉଁଭଳି ଜଗତର କଲ୍ୟାଣ ନିମନ୍ତେ କେଉଁଭଳି ସଂନ୍ଧ୍ୟା ଆଳତୀର କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଗ୍ରାମବାସୀ କେଉଁଭଳି ସପୋର୍ଟ କରୁଛନ୍ତି। ଆମେ ଆସି ପଚାରି ବୁଝିବା ପୂଜାରୀଙ୍କୁ। ଆସନ୍ତୁ ଆମେ ପଚାରି ବୁଝିବା କ'ଣ କହୁଛନ୍ତି।
ଆମ କର୍ତ୍ତବ୍ୟ କଇଲଣ୍ଡା ଠାକୁରଙ୍କର ପୂଜକ। ସନ୍ଧ୍ୟାବେଳେ ସକାଳେ 12 ମାସରେ 12 ପର୍ବ ହୁଏ। ଏଇ ଯାତ୍ରା ପର୍ବରେ ସବୁ ପୂଜା ଆମେ କରିକି ଆସିବା। ଆଉ ସନ୍ଧ୍ୟା ଆଳତୀ ଧୂପ ସକାଳେ ଧୂପ ଦୀପ ଦେଉ।
କପ୍ତାପଲ୍ଲୀ ଆମର ସବୁବେଳେ ଆମର କପ୍ତାପଲ୍ଲୀ ପୂଜା ହେରିକା ହୁଏ। ସଞ୍ଜବେଳେ ଧୂପ ଧୂପି ଦିଏ। ସମସ୍ତେ ଆମେ ମହିଳା ଲୋକ ଠିଆ ହେଇକି ହୁଳହୁଳି ହରିବୋଲ କରୁଛୁ, ଆଳତି କରୁଛୁ, ମୁଣ୍ଡିଆ ମାରିକି ମାଆଙ୍କୁ ଯାଉଛୁ। ଆଉ ଆମେ ତ ପୂର୍ବ ବେଳୁ ଏମିତି ପୂର୍ବ ପଶ୍ଚିମ ଅଛି ଆମର ମହାପୁରୁ ଠାକୁର ବନ୍ଧନଙ୍କର।